ତାହେଲେ ଇଏ କେମିତି କରୋନା ଟୀକାକୁ ବାହାର କଲେ 8 ମାସରେ ଆଜ୍ଞା? କେମିତି କରୋନା ଟୀକା ଦେଲେ ଆପଣଙ୍କ ଲୋକଙ୍କୁ? ସେଇ ଟୀକାର ପରିଣାମରେ ଆଜିର ଏଇ ଲୋକ, ଏ ବାବୁ ଯିଏ ବସିଛନ୍ତି, ଆପଣଙ୍କ ନାଁ କ'ଣ ଆଜ୍ଞା?
ସୁରେନ୍ଦ୍ର ନାୟକ।
ସୁରେନ୍ଦ୍ର ନାୟକ। ଇଏ ଟୀକା ନେଲା ପରେ, ଯେଉଁଦିନ ଟୀକା ନେଲେ, ତାଙ୍କ ଆଖିକି ତାପରେ ଆଉ ଦେଖାଗଲାନି ଆଜ୍ଞା।
ଦେଖାଗଲାନି ପରେ।
ଇଏ ହେଲା ଟୀକାର ପ୍ରଭାବ। ଆଉ ସମସ୍ତଙ୍କର ଇମ୍ୟୁନିଟି ପାୱାର ସମାନ ନୁହଁ। କାହାର ଇମ୍ୟୁନିଟି ପାୱାର ଭଲ ଅଛି, କିଏ 5 ବର୍ଷ ପରେ କ'ଣ ହେବ ପୁଣି ଜଣାପଡ଼ିବ। ଯେମିତିକି ମଦ ଆଜି ପିଇଲେ କାଲି ମରିଯାଉଛ କି? କିଛି ଲୋକ ଅଛନ୍ତି ତ 50 ବର୍ଷ ମଦ ପିଇଲେଣି, ତାଙ୍କର କିଛି ହେଉନି। ହଁ, ଇଞ୍ଜେକ୍ସନ୍ ନେଲା ପରେ ବି ଲୋକ ମରୁଛନ୍ତି। ହଁ, ତ ମୋ କହିବା କଥା ଭାଇ, ଆମେ ସଚେତନ ହେବାକୁ ପଡ଼ିବ। ଏମାନେ ବହୁତ ବଡ଼ ଷଡ଼ଯନ୍ତ୍ର କରିଛନ୍ତି ଆଜ୍ଞା। ଏମାନେ କୃଷି ବିଲ୍ ଲଗେଇକି ଚାଷୀମାନଙ୍କୁ ମାରିବେ। ଯଦି ତା ଦେହରୁ ବଞ୍ଚିଲେ କରୋନା ମହାମାରୀ ଭ୍ୟାକ୍ସିନରେ ମାରିବେ। ତା ଦେହରୁ ଯଦି ବଞ୍ଚିଲ ଜିଓ ସିଡ୍ସରେ ମାରିବେ। ତା ଦେହରୁ ଯଦି ବଞ୍ଚିଲ 5G network ଆଣୁଛନ୍ତି। ତ ଏଇଭଳିଆ 2030 ପର୍ଯ୍ୟନ୍ତ ପୁରା ବିଶ୍ୱକୁ ନିୟନ୍ତ୍ରଣ କରିବା ପାଇଁ ଏମାନେ ପ୍ଲାନିଂ କରିଛନ୍ତି। ଆଉ ଆମକୁ ବଞ୍ଚିବାକୁ ପଡ଼ିବ କାହାକୁ ନା ଯେଉଁ ଛୋଟ ଛୋଟ ପିଲାମାନେ ଅଛନ୍ତି, ଏମାନେ ତ କିଛି ବୁଝିନାହାନ୍ତି। ତମେ କହିବ ଯା ଟୀକା ନେ, ଏମାନେ ତ ସେ ନେଇ ନେବେ। ସେଥିପାଇଁ ପରିବାର ଲୋକ ଆଗ ବୁଝିବା ଦରକାର, ମୁଁ ମୋ ପରିବାରରେ ଟୀକାଟା ଦେବି ନା ଦେବିନି। ତ ଆକୁ ନେଇ ଆପଣମାନେ କାମ କରନ୍ତୁ। ଆଉ ଆପଣ କେମିତି କ୍ୟୁଅର୍ ହେବେ, ଆପଣ ଭଲ ହେଇପାରିବେ। ଆମେ ଆମର ଯେତିକି।